ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ମୋର ସବୁ ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ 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 ଧନ୍ୟବାଦ ଆଉ ନମସ୍କାର। କାରଣ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋତେ ମିଳୁଛି, ଯେଉଁଥିପାଇଁ ମୋତେ ଆଗକୁ ଯିବା ପାଇଁକି ପ୍ରେରଣା ମଧ୍ୟ ମିଳୁଛି। ଏମିତି ଭଲ ପାଇବା ଆପଣମାନଙ୍କ ତରଫରୁ ମୋତେ ମିଳୁ, ତାହେଲେ ମୋତେ ଆଗକୁ ଯିବା ପାଇଁକି ଆହୁରି ପ୍ରେରଣା ମିଳିବ। ଆଉ ତା ସହିତ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମଧ୍ୟ କରୁଛି, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ହିଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରିଛି। ଆପଣମାନେ ଯେମିତିକି ଜାଣିଛନ୍ତି, ଜୀବନ ଅଛି ତ ସମସ୍ୟା ମଧ୍ୟ ଅଛି। ଠିକ୍ ସେମିତି ମୋ ଜୀବନରେ ମଧ୍ୟ କିଛି ସମସ୍ୟା ଚାଲିଛି। ତଥାପି ମୋର ବିଶ୍ୱାସ, ମୋ କାଳିଆ ଠାକୁର ମୋ ସହିତ ଅଛନ୍ତି। ଏ ଦୁଃଖର ରାତି ମଧ୍ୟ ଖୁବ୍ ଶୀଘ୍ର ପାଇଯିବ। ଆପଣମାନଙ୍କ ସହିତ ତ ମୁଁ ସବୁ ବାଣ୍ଟୁଛି। ସମସ୍ୟା ଟିକେ ମୁଁ କହିଦେଉଛି। ଏବେ ବି ମୁଁ ରେଣ୍ଟରେ ରହୁଛି, ନିଜର ଘର ଖଣ୍ଡେ ହେଇପାରିନି, ସେଇ ବାବଦରେ ଟିକିଏ ସମସ୍ୟା ଚାଲିଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭକାମନା, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମୁଁ ନିଶ୍ଚିନ୍ତ ଏ ସମସ୍ୟା ଭିତରୁ ମୁକୁଳି ପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ମୁଁ ଗୋଟେ ମୋର ନିଜ ଅଙ୍ଗେ ନିଭା ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ମୋ ସ୍ୱାମୀ ସେ ଜଗନ୍ନାଥଙ୍କ କୃପାରୁ କେମିତି ନୂଆ ଜୀବନ ଫେରି ପାଇଲେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ମୁଁ କହୁଛି 2010 ମସିହା କଥା। ମେ ମାସ ଖରାଦିନ ଛୁଟି ହେଇଥାଏ, ସ୍କୁଲ ଛୁଟି ହୋଇଥିଲା। ପିଲାମାନେ, ମୋର ଦୁଇଟା ଝିଅ, ମୋ ସ୍ୱାମୀ, ଆମେ ସେତେବେଳେ ନୂଆ ନୂଆ ଜଟଣୀକୁ ଆସିଥିଲି। ମୁଁ କାହାକୁ ଚିହ୍ନି ନଥିଲି। ମାନେ ମୁଁ ଯେଉଁ ଘରେ ସେତେବେଳେ ରହୁଥିଲି, ସେଇ ଘରକୁ ଜଷ୍ଟ ମୁଁ 2-4 ଦିନ ହେଲାଣି ଆସିଛି। କାହାକୁ ବି ଚିହ୍ନିନି ମୁଁ। ସକାଳ 8ଟା 8:30 ସମୟ ହେବ, ମୋ ସ୍ୱାମୀ କହିଲେ, ହଠାତ୍ କହିଲେ, ମୋ ଛାତିଟା ପେନ୍ ହେଉଛି। ମୁଁ ଜାଣିନଥିଲି ଛାତି ପେନ୍ କ'ଣ ପାଇଁ ହୁଏ, ମୁଁ କେବେ ଏମିତି ଭାବିନଥିଲି। ମୁଁ ଭାବିଲି ହଁ, ଛାତିଟା କ'ଣ ପାଇଁ ପେନ୍ ହେଉଛି। ସେ କହିଲେ ମୋ ଛାତି ବହୁତ ପେନ୍ ହେଉଛି। ସେତେବେଳକୁ ମୁଁ ଦେଖିଲି ସେ ପୁରା ବ୍ୟସ୍ତ ହୋଇକି, ମାନେ ବହୁତ ବ୍ୟସ୍ତ ହେଉଥିଲେ। ତାଙ୍କ ଏପଟୁ ଝାଳ ବୋହୁଥିଲା, କାନ ପାଖରୁ ମୁଣ୍ଡରୁ ଝାଳଟା ବୋହୁଥିଲା ଜୋରସୋରିଆ। ତାପରେ କହିଲେ ମୁଁ କ'ଣ କରିବି, ମୋ ଛାତି ବହୁତ ପେନ୍ ହେଉଛି, ମୋର କ'ଣ ହେଇଯିବ। ମୋର ସେତେବେଳେ କ'ଣ କରିବି ମୁଁ କିଛି ବି ବୁଦ୍ଧି ବାଟ ଦିଶୁନଥିଲା ମୋତେ। କେବଳ ଭଗବାନଙ୍କୁ ଡାକୁଥିଲି। ସାଇବାବାଙ୍କର ବିଭୂତି ମୋ ପାଖରେ ଥିଲା। ମୁଁ ସେ ସାଇବାବାଙ୍କର ବିଭୂତି, ଆଉ କିଛି ଉପାୟ ନ ପାଇକି ମୁଁ ସେ ସାଇବାବାଙ୍କ ବିଭୂତି ହାତରେ ନେଇକି ତାଙ୍କ ଛାତିରେ ବୋଳି ଦେଇଥିଲି। ତାପରେ ସେ ସେମିତି ବ୍ୟସ୍ତ ହେଉଥିଲେ। ମୁଁ କ'ଣ କରିବି, ସେତେବେଳକୁ ମୋ ସ୍କୁଟି ବି ନଥିଲା, ମୁଁ ବାଇକ୍ ତ ଚଲେଇକି ଯାଇପାରିବିନି। ମୁଁ ବିକଳରେ ଘରୁ ବାହାରକୁ ଦୌଡ଼ିକି ଆସିଲା ବେଳକୁ ଆମ ପଡ଼ିଶା ଘର ଜଣେ ବ୍ରାହ୍ମଣ ପରିବାର ରହୁଥିଲେ। ସେମାନେ ତାଙ୍କ ପୁଅ ସେ ବାହାରେ ଜଷ୍ଟ ଶୋଇକି ଉଠିକି ବାହାରେ ଠିଆ ହେଇଥିଲା। ମୁଁ ତାକୁ କହିଲି, ମୁଁ ତା ନାଁ ବି ଜାଣିନଥିଲି, ଚିହ୍ନିନି ନା, ମୁଁ ତାଙ୍କ ନାଁ ବି ଜାଣିନଥିଲି। ମୁଁ କହିଲି ଟିକେ ଶୁଣିବ? ସେ କହିଲେ ହଁ କୁହନ୍ତୁ। ମୁଁ କହିଲି ସାର୍ଙ୍କର ଛାତିଟା କ'ଣ ପେନ୍ ହେଉଛି, ଆଉ ଟିକେ ଆପଣ ଆସନ୍ତୁ, ଟିକେ ଆମ ବାଇକ୍ ନେଇକି ଟିକେ ନେଇଯିବା ଟିକେ ଡକ୍ଟରଙ୍କ ପାଖକୁ। ସେ ସାଙ୍ଗେ ସାଙ୍ଗେ, ମାନେ ଅଚିହ୍ନା ଅପରିଚିତ, କିଛି ବି ତାଙ୍କ ମନରେ ପ୍ରଶ୍ନ ବି ନଥିଲା, ସେ ହଠାତ୍ ସାଙ୍ଗେ ସାଙ୍ଗେ ହଁ ଠିକ୍ ଅଛି। ସେ ସାଙ୍ଗେ ସାର୍ଟଟା ପିନ୍ଧିକି ଆସିଲେ। ତାପରେ ସେ କହିଲେ ନା ନା, ଆମ ବାଇକ୍ରେ ଆମେ ନେଇଯିବା, ଆପଣ ବାଇକ୍ ଥାଉ। ତାପରେ ସେଇଠୁ ମୋ ସ୍ୱାମୀକି ଆଉ ମୁଁ ଆଉ ସେ ପୁଅ ବାଇକ୍ରେ ନେଇକି ଗଲୁ ଜଟଣୀ ଗୋଟେ ପ୍ରାଇଭେଟ୍ କ୍ଲିନିକ୍କି ନେଇକି ଗଲୁ। ସେତେବେଳେ ଯେତେବେଳେ ସେଠି ଡକ୍ଟର ଦେଖିଲେ, ସେ ଜାଣିଲେ, କହିଲେ ଦେଖନ୍ତୁ ଏ ପେସେଣ୍ଟ ସିରିୟସ୍ ପେସେଣ୍ଟ, ଆଉ ଆପଣ ତାଙ୍କୁ ଯେତେ ଜଲ୍ଦି ପାରନ୍ତୁ ନେଇଯାଆନ୍ତୁ, କଟକ କି ଭୁବନେଶ୍ୱର କୁଆଡ଼େ ନେଇଯାଆନ୍ତୁ। ସେତେବେଳକୁ ମୁଁ ଏତେ ଅବଗତ ନଥିଲି ହାର୍ଟ ଆଟାକ୍ ଏଇସବୁ ଜିନିଷ ଭିତରେ। ମୁଁ କେବେ ବି ଆମ ଫ୍ୟାମିଲିରେ ବି କେଉଁଠି କାହାର ନଥିଲା, ହେଇନଥିଲା, ତେଣୁ ମୁଁ ସେ ବିଷୟରେ ଏତେ ଜାଣିନଥିଲି। ମୁଁ ଖାଲି କାନ୍ଦୁଥିଲି। ସେ ଯେଉଁ ପୁଅଟି, ସେ ତା ନାଁ ବାବୁ, ସେ ମୋତେ କହିଲେ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାର୍ଙ୍କୁ ଭୁବନେଶ୍ୱର ନେଇଯିବା। ବ୍ରସ୍ ଫ୍ରସ୍ କରିନଥିଲୁ ଯେହେତୁ, ଆମେ ସାଙ୍ଗେ ସାଙ୍ଗେ ଘରକୁ ଆସିଲୁ। ସେ କହିଲେ ଆପଣ ସବୁ ଲୁଗାପଟା ସବୁ ଧରିକି ରେଡ଼ି କରନ୍ତୁ, ଆମେ ସାର୍ଙ୍କୁ ନେଇଯିବା। ସେ ଗାଡ଼ି ଫାଡ଼ି ମଧ୍ୟ ସେ ନିଜେ ତାର ଠିକ୍ କଲା। କିନ୍ତୁ ଦେଖନ୍ତୁ, ସେତେବେଳେ କୌଣସି କାରଣବଶତଃ ତାଙ୍କର ଗୋଟେ ପ୍ରମୋସନ୍ ହେଇଥିଲା, ଯେଉଁପାଇଁକି ସବୁ ଟିଚର୍ମାନଙ୍କର ଦରମା ସେ ବନ୍ଦ ଥିଲା। ତ ତାଙ୍କ ଦରମାଟା ବନ୍ଦ ଥିଲା, ମୋର ଗୋଟିଏ ଦରମା, ଶିକ୍ଷା ସହାୟକ ଦରମାଟା କେତେ କମ୍ ସେତେବେଳେ, 2010 ମସିହା କଥା ମୁଁ କହୁଛି। ମୋ ପାଖରେ 3000 କି 4000 ଟଙ୍କା ମାତ୍ର ଅଛି। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ହିଁ ଦିଶୁନି। ତ ମୁଁ ସେ ବାବୁକୁ କହିଲି, ମୁଁ କହିଲି ବାବୁ, ମୋତେ ଟଙ୍କା 10,000 ଖଣ୍ଡେ ଦେଇଥାଅ, ଧାର ଦେଇଥାଅ, ନେଇକି ଯିବା, ମୋ ପାଖରେ ଏତିକି ପଇସା ମାତ୍ର ଅଛି। ସେ ବି କୋଶ୍ଚିନ୍ ବି କଲାନି କି କିଛି ବି ନାହିଁ। ସେ ସାଙ୍ଗେ ସାଙ୍ଗେ କହିଲା ହଉ ଠିକ୍ ଅଛି, ମୁଁ ନେଇକି ଆସୁଛି। ସେ ସାଙ୍ଗେ ସାଙ୍ଗେ ପଇସା ନେଇକି ଆସିଲା, ଗାଡ଼ି ମଧ୍ୟ ସେ ଯୋଗାଡ଼ କଲା। ଆମେ ଧରିକି ପଳେଇଲୁ, ସମ୍ ହସ୍ପିଟାଲ ପଳେଇଲୁ। ବାଟ ସାରା ମୁଁ ସେଇ ସାଇବାବାଙ୍କ ବିଭୂତି ତାଙ୍କ ମୁଣ୍ଡରେ ଲଗାଉଥିଲି, ତାଙ୍କ ଛାତିରେ ଲଗାଉଥିଲି, ସାଇବାବାଙ୍କ ଫଟୋଟା ଧରିଥିଲି। ତାପରେ ଜଗନ୍ନାଥଙ୍କୁ ଡାକୁଥିଲି, ସାଇବାବାଙ୍କୁ ଡାକୁଥିଲି, ଏମିତି ତାଙ୍କୁ ନେଇକି ସମ୍ ହସ୍ପିଟାଲ ଗଲୁ। ସମ୍ ହସ୍ପିଟାଲରେ ଯେତେବେଳେ ଡକ୍ଟର ଦେଖିଲେ, ସେ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। କହିଲେ ଦେଖନ୍ତୁ, ଏ ରୋଗୀର ଅବସ୍ଥା ଭଲ ନାହିଁ, ଆପଣ ଯେଉଁଠି ଆଡ଼ମିଟ୍ କରିବା କଥା କରନ୍ତୁ, ସମରେ କରନ୍ତୁ କି କଟକ ନିଅନ୍ତୁ, ଯେଉଁଠି କରିବା କଥା, ସମୟ ବହୁତ କମ୍, ଆପଣ ଯାହା କରିବା କଥା ଜଲ୍ଦି କରନ୍ତୁ। ମାନେ କହନ୍ତି ଯେତେବେଳେ ବିପଦ ଆସେ ସେତେବେଳେ ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ଧରିକି ହିଁ ଆସିଥାଏ। ମୁଁ ସେତେବେଳେ ସମ୍ପୂର୍ଣ୍ଣ ଏକୁଟିଆ। ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, ମାନେ ଆମ ଘର ଲୋକ ମଧ୍ୟ ସେତେବେଳେ ସମ୍ପର୍କ ରଖିନଥିଲେ, ଯିବା ଆସିବା କରୁନଥିଲେ, ତ କେହି ବି ନଥିଲେ ସାହା ଭରସା। କେବଳ ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ତମେ ହିଁ ସାହା, ତମେ ହିଁ ଭରସା, ଆଉ ମୋର କେହି ନାହାନ୍ତି। ଯେତେବେଳେ ଆମେ ଠାକୁରଙ୍କୁ ସବୁ କିଛି ଭାବିଦେବା, ସେ କେମିତି କାହା ମାଧ୍ୟମରେ ଆସିକି ସାହାଯ୍ୟ କରିବେ ସେ କଥା ସେ ହିଁ ଜାଣିଛନ୍ତି। ଈଶ୍ୱର ତ ନିଜେ ଆସନ୍ତିନି, ସେ କାହା କାହା ମାଧ୍ୟମରେ ଆସିକି ହିଁ ସାହାଯ୍ୟ କରନ୍ତି। ତ ସେ ବାବୁ କହିଲା କ'ଣ କରିବା? ମୁଁ କହିଲି ଦେଖ, ମୋର ଚିହ୍ନା ଅଛନ୍ତି କଟକ ଏସ୍ସିବିରେ କାର୍ଡ଼ିଓଲୋଜି ଇଏରେ, ମୁଁ କଥାବାର୍ତ୍ତା କରୁଛି, ଆମେ ସେଇଠିକି ନେଇଯିବା। ସେତେବେଳେ ଆମର କଣାସରେ ଜଣେ ଭାଇ ହେବେ, ସିଏ ମଧ୍ୟ ସେଇ କଟକ ଏସ୍ସିବିରେ ଥିଲେ। ମୁଁ ତାଙ୍କୁ ଫୋନ୍ କରିଦେଇଥିଲି। ସେ କହିଲେ ଠିକ୍ ଅଛି, ଆପଣ ଧରିକି ଆସନ୍ତୁ। ଆଉ ଆମ ଦେଢ଼ଶୁର ଆଉ ଜଣେ ସାର୍, ସେ କହିଲେ ଆମେ ଯାଇକି ବେଡ଼୍ ବ୍ୟବସ୍ଥା କରୁଛୁ, ତୁମେ ଧରିକି ଜଲ୍ଦି ପଳେଇ ଆସ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ପୁଣି କଟକ ନେଇକି ପଳେଇଲୁ। ଗଲାବେଳକୁ ସବୁ ସେମାନେ ବେଡ଼୍ ଫେଡ଼୍ ଆରେଞ୍ଜମେଣ୍ଟ କରିଦେଇଥିଲେ। ଡକ୍ଟର ଆସି ସାଙ୍ଗେ ସାଙ୍ଗେ ଦେଖିଲେ। ମୁଁ ସେତେବେଳେ ବହୁତ କାନ୍ଦୁଥିଲି, କେବଳ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ତମେ ହିଁ ଭରସା ମୋର, ଆଉ କେହି ବି ନାହାନ୍ତି। ତାପରେ ଡକ୍ଟରଙ୍କୁ ପଚାରିଲା ବେଳକୁ ସେ କହିଲେ ଏବେ କିଛି ବି 24 ଘଣ୍ଟା ନଗଲା ପର୍ଯ୍ୟନ୍ତ ଏବେ କିଛି ବି କହିହେବନି। ଚିନ୍ତା କରୁଥିବେ ମୋ ଅବସ୍ଥା କ'ଣ ହେଉଥିବ, କେହି ବି ପାଖରେ ନିଜର କେହି ନାହାନ୍ତି, ଯେଉଁମାନେ ବି ଅଛନ୍ତି ସମସ୍ତେ ଅପରିଚିତ, କେହି ମାନେ କେହି ବି ରକ୍ତ ସମ୍ପର୍କରେ ନୁହନ୍ତି, କିନ୍ତୁ ସେମାନେ ବହୁତ ସାହାଯ୍ୟ କରିଛନ୍ତି। କହିଲେ ନା, ଈଶ୍ୱର ନିଜେ ଆସନ୍ତିନି, କାହା କାହା ମାଧ୍ୟମରେ ସାହାଯ୍ୟ କରନ୍ତି। ତ ଟ୍ରିଟମେଣ୍ଟ ଚାଲିଲା, 24 ଘଣ୍ଟା ଗଲା। ତାପରଦିନ ଡକ୍ଟରଙ୍କୁ ପଚାରିଲି କେତେବେଳେ ଆସିବେ ସାର୍, ଆସନ୍ତୁ ଚେକିଂ ପାଇଁକି। ବହୁତ ଭଲ ଟ୍ରିଟମେଣ୍ଟ କରୁଥିଲେ ସେମାନେ। ସେମାନେ ପଚାରିବେ ମୁଁ, ସାର୍ କେମିତି କଣ୍ଡିସନ୍ ଅଛି, କ'ଣ ଅଛି? କହିଲେ 6 ଦିନ ଗଲା, 6 ଦିନ ନ ଗଲା ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁନି। ଏଇ 6 ଦିନ ବହୁତ ଡେଞ୍ଜର। ଆମେ ଟ୍ରିଟମେଣ୍ଟ କରୁଛୁ, ଇଞ୍ଜେକ୍ସନ୍ ଦିଆଚାଲିଛି, ସବୁ ଯାହା ତାଙ୍କର ଚାଲିଛି ସବୁ କରୁଛନ୍ତି ଟ୍ରିଟମେଣ୍ଟ। ଆଉ 6 ଦିନ ଗଲା ପରେ ଯାଇକି ଆମେ ଯାଇ କିଛି କହିବୁ। ଘରେ ମୋର ଛୋଟ ପିଲା 2 ଜଣଙ୍କୁ ଛାଡ଼ି ଦେଇ ଯାଇଥିଲି। ସେ ଯେଉଁ ବାବୁ, ସେ ବହୁତ ସାହାଯ୍ୟ କରିଥିଲା। ତା ସାହାଯ୍ୟ ଏଇ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ସେ ସେଦିନ ରାତିରେ ମୋତେ ସେଠି ଛାଡ଼ି ଆସିକି ମୋ ପିଲା ଦୁଇଟାଙ୍କୁ ତାଙ୍କ ଘରେ ନେଇକି ରଖିଥିଲା। ତାପରେ ଦିନ ଗାଁରୁ ଆମ ଦେଢ଼ଶୁର ଯାଆ ସେମାନେ ସବୁ ଆସିଥିଲେ। କିନ୍ତୁ ପଇସା ପତ୍ର ମୋ ପାଖରେ ଯାହା ସେ ବାବୁ ଦେଇଥିଲେ 10,000 ଟଙ୍କା, ମୋ ପାଖରେ 3-4 ହଜାର ଟଙ୍କା ଥିଲା। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, 6 ଦିନ ଭିତରେ ଔଷଧ ଇଞ୍ଜେକ୍ସନ୍ ପ୍ରତି ମୁହୂର୍ତ୍ତରେ ଚାଲିଥିଲା। ସେ କେମିତି ସେ ଜଗନ୍ନାଥ କ'ଣ କେଉଁଠୁ କରିକି, ମାନେ ପଇସା ମୁଁ ଅଭାବ ଦେଖିନି। ସେଇ 6-7 ଦିନ ଭିତରେ କେଉଁଠୁ କ'ଣ ହେଉଥିଲା ମୁଁ ଜାଣିନି, କିନ୍ତୁ ପଇସାର ସର୍ଟେଜ୍ ବି ମଧ୍ୟ ହେଇନଥିଲା। ତାପରେ 6 ଦିନ ଗଲା। ଠାକୁରଙ୍କ ପାଖରେ ମୁଁ କାନ୍ଦି କାନ୍ଦି ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ପ୍ରଭୁ, ତମେ ହିଁ ସାହା, ତମେ ହିଁ ଭରସା। 6 ଦିନର ବିପଦ ଯେତେବେଳେ ସରିଗଲା, ସେ ବିପଦ ମୁକ୍ତ ହେଲେ। ପ୍ରତି ମୁହୂର୍ତ୍ତରେ ନା ଖାଇଛି ନା ଶୋଇଛି, ସାଇବାବାଙ୍କ ବିଭୂତି ଆଉ ଜଗନ୍ନାଥଙ୍କ ନାମକୁ ପ୍ରତି ମୁହୂର୍ତ୍ତରେ ମୁଁ ସ୍ମରଣ କରୁଥିଲି। ତାଙ୍କ ମୁଣ୍ଡ ପାଖରେ ବସିକି ତାଙ୍କ ମୁଣ୍ଡକୁ ଆଉଁସିକିରି ସେ ଠାକୁରଙ୍କୁ ସମର୍ପଣ କରିଦେଲି, ପ୍ରଭୁ ତମେ ଯାହା କରିବ, ଆଉ କେହି କିଛି କରିପାରିବେନି, କେହି ବି ନାହାନ୍ତି ମୋର। 6 ଦିନର ସେ କାଳ ରାତ୍ରି ପାଇଗଲା। ତାପରେ ଆଉ ଗୋଟେ ଟେଷ୍ଟ ହେବାର ଥିଲା। ଡକ୍ଟର କହିଲେ ଏଇ ଗୋଟେ ଟେଷ୍ଟ ହେବ, ଯଦି ରିପୋର୍ଟ ଭଲ ଆସିଲା ତାହେଲେ ଜାଣ ସେ ଡେଞ୍ଜରରୁ ବାହାରେ। ସେ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ମୁଁ ସେମିତି ଜଗନ୍ନାଥଙ୍କ ନାମକୁ, ସାଇବାବାଙ୍କ ନାମକୁ ସେମିତି ସ୍ମରଣ କରୁଥିଲି, ସେମିତି ଡାକୁଥିଲି, ସେମିତି ମୋ ଆଖିରୁ ଲୁହ ଶୁଖୁନଥିଲା। ସକାଳେ ମାନେ ଟେଷ୍ଟ ହେବା ପାଇଁ ଗଲା, ରିପୋର୍ଟ ଆସିଲା ସନ୍ଧ୍ୟା 7ଟା ନା 8ଟାରେ। ମୁଁ ସେମିତି ଡାକୁଥିଲି, ସେମିତି ମୋ ଆଖିରେ ଲୁହ ଝରୁଥିଲା। ଆଉ ଈଶ୍ୱରଙ୍କ ଚମତ୍କାର, ରିପୋର୍ଟ ସବୁ ଠିକ୍ ଆସିଲା। ଡକ୍ଟରମାନେ ଆଶ୍ଚର୍ଯ୍ୟ, କହିଲେ ଯେଉଁ ପେସେଣ୍ଟକୁ ଆମେ 24 ଘଣ୍ଟା ନ ଗଲା ପର୍ଯ୍ୟନ୍ତ ଆମେ କିଛି ବି ଗ୍ୟାରେଣ୍ଟି ବି ଦେଇପାରୁନଥିଲୁ, ସେ ରୋଗୀ କେମିତି ଏତେ ଶୀଘ୍ର କେତେ ରିକଭରି କଲା, ଏତେ ଶୀଘ୍ର କେମିତି ସେ ସୁସ୍ଥ ହେଲା। ତାପରେ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇଥିଲେ। ଡକ୍ଟର କହିଲେ ଠିକ୍ ଅଛି, ଆପଣ ଏବେ ଘରକୁ ନେଇଯାଆନ୍ତୁ। ମୁଁ କିନ୍ତୁ ରିକ୍ୱେଷ୍ଟ କଲି, ସାର୍ ଆଉ 2-3 ଦିନ ଆପଣ ଅବଜର୍ଭ ରଖନ୍ତୁ, ଏଇଠି ଟ୍ରିଟମେଣ୍ଟ ହୁଅନ୍ତୁ। ସେ କହିଲେ ଦେଖ, ସେତେବେଳକୁ 7-8 ଦିନ ହେଇଗଲାଣି, ଯେଉଁଦିନ 9 ଦିନ ସେ କହିଲେ ନାଇଁ ଆପଣ ପେସେଣ୍ଟକୁ ନେଇଯାଆନ୍ତୁ, ଏବେ ତାଙ୍କ କଣ୍ଡିସନ୍ ବହୁତ ଭଲ, ଆଉ ଆପଣ ନେଇଯାଆନ୍ତୁ। 9 ଦିନ ହେଇଥିଲା, ଡକ୍ଟର ମନା କଲେ, କହିଲେ ଆଉ ଆମେ ରଖିପାରିବୁନି, ଆପଣ ନେଇଯାଆନ୍ତୁ, ତାଙ୍କ କଣ୍ଡିସନ୍ ବହୁତ ଭଲ ଅଛି, ବାକି ସେ ମଝିରେ ମଝିରେ ଆସିବେ ଟେଷ୍ଟ କରିବା ପାଇଁ, ଆଉ ବାକି ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ଏବେ ଗାଡ଼ି ଚଲେଇ ପାରିବେନି। ଯଦି ସ୍କୁଲ ଜଏନ୍ କରିବେ କିନ୍ତୁ ସେ ନିଜେ ବାଇକ୍ ଚଲେଇବେନି ବା ବାଇକ୍ରେ ଯିବେନି, କାର୍ କି ଅଟୋ ଫଟୋ ଏମିତିରେ ସେ ସ୍କୁଲ ଯିବେ। ଆଉ କୌଣସି ଭାରି କାମ କରିବେନି ବା ବେଶୀ ଷ୍ଟ୍ରେସ୍ ନେବେନି, ଏମିତି କିଛି ସଜେସନ୍ ଦେଇଥିଲେ। ତାପରେ ମୁଁ ତାଙ୍କୁ ଧରିକି ଘରକୁ ଆସିଲୁ। ଯେତେବେଳେ ଆସିକି ଘରେ ପହଞ୍ଚିଲା, ସେତେବେଳକୁ ଏତେ ଦିନ ମାନେ ସ୍କୁଲ ବି ଖୋଲିଯିବ, ତାପରେ ସ୍କୁଲ ଜଏନ୍ କରିବା ପାଇଁ ପଡ଼ିବ, ଗାଡ଼ି ଚଲାଇବା ପାଇଁ ଡକ୍ଟର ମନା କରିଛନ୍ତି, କ'ଣ କରିବି? କିନ୍ତୁ ଯେତେବେଳେ ମୁଁ ଅଟୋ ବୁଝିଲି, ଅଟୋ କହିଲା ମାସକୁ 5000 ଟଙ୍କା ନେବ। କିନ୍ତୁ ସେତେବେଳେ ଯେହେତୁ ତାଙ୍କର ସାଲାରୀ ବନ୍ଦ ଥିଲା, ମୋ ସାଲାରୀ ବହୁତ କମ୍ ଥିଲା, ତେଣୁ 5000 ଟଙ୍କା ଦେଇକି ମାସକୁ ଆମେ ଅଟୋରେ ଯିବା ଆସିବା କରିବା ସମ୍ଭବ ନଥିଲା। ପିଲାଙ୍କ ପାଠପଢ଼ା, ଘର ଭଡ଼ା ଆଉ ଅଟୋ 5000 ଟଙ୍କା ଦେବାର ମୋର ସାମର୍ଥ୍ୟ ହିଁ ନଥିଲା। ମୁଁ କହିଲି, ପ୍ରଭୁ, ଏତେ ବଡ଼ ବିପଦ ରକ୍ଷା କଲ। ଏବେ ବି ଯାହା କରିବ ତମେ ହିଁ କରିବ, ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ଠାକୁରଙ୍କୁ ମୁଁ କହିଲି, ମୁଁ ଶୁଣିଛି ତମେ ଚମତ୍କାର କର, ଆଉ ମୁଁ ଶୁଣିଛି ଈଶ୍ୱର ସବୁବେଳେ ଭକ୍ତର ପରୀକ୍ଷା ନିଅନ୍ତି, କିନ୍ତୁ ଆଜି ମୁଁ କହୁଛି, ମୁଁ ଆଜି ମୋ ଈଶ୍ୱରଙ୍କର ପରୀକ୍ଷା ନେବି। ଯଦି ସତରେ ତମେ ମୋ ପାଖରେ ଅଛ, ଯଦି ସତରେ ମୋ ଭକ୍ତିରେ ଶକ୍ତି ଅଛି, ଯଦି ସତରେ ତମେ ମୋ ଡାକ ଶୁଣୁଛ, ତାହେଲେ ସେ ନିଜେ ହିଁ ବାଇକ୍ ଚଲେଇକି ଯିବେ, ତାଙ୍କର କିଛି ବି ଅସୁବିଧା ହେବନି। ମୋତେ ବି ନେଇକି ଯିବେ ନା ସ୍କୁଲକୁ, ମୋତେ ଛାଡ଼ିବେ, ତାପରେ ସେ ଯାଆନ୍ତି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ତୁମ ପାଖରେ କିଛି ବି ଅସମ୍ଭବ ନାହିଁ। ଡକ୍ଟରଙ୍କ କଥା ବି ମିଛ ହେଇପାରେ, ତମେ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ। ତମେ ତମ ଭକ୍ତର ମାନ ତୁମକୁ ରଖିବା ପାଇଁ ପଡ଼ିବ ପ୍ରଭୁ, କାହିଁକିନା ମୋର ସାମର୍ଥ୍ୟ ନାହିଁ। ମୁଁ ଅଟୋ ଖର୍ଚ୍ଚ କରି 5000 ଟଙ୍କା ଦେଇକି ମାସକୁ ସବୁଦିନ ସ୍କୁଲ ଯିବୁ, ସେତିକି ସାମର୍ଥ୍ୟ ମୋର ନାହିଁ। ମୁଁ କ'ଣ କରିବି? ତମକୁ ମୋ ଡାକ ଶୁଣିବା ପାଇଁ ହିଁ ପଡ଼ିବ। ତମ ଭକ୍ତର, ତମ ଝିଅର ମାନ ତୁମକୁ ରଖିବା ପାଇଁ ହିଁ ପଡ଼ିବ। ଆପଣ ବିଶ୍ୱାସ କରିବେନି, ସେଇଆ ହିଁ ହେଲା। ମୁଁ ମୋ ସ୍ୱାମୀକୁ କହିଲି, ମୁଁ କହିଲି, ଦେଖ, ତମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ତମେ ସମ୍ପୂର୍ଣ୍ଣ ସୁସ୍ଥ, ତମର କିଛି ହେଇନି। ଆଉ ଯେଉଁ ଡକ୍ଟର କହିଲେ ତମେ ଗାଡ଼ି ଚଲେଇବନି ବୋଲି, ମୁଁ କହୁଛି ତମେ ଗାଡ଼ି ଚଲେଇବ, ଆଉ ତମର କିଛି ବି ଅସୁବିଧା ହେବନି। ତମେ ମୋତେ ନେଇକି ଯିବ, ସ୍କୁଲ ଛାଡ଼ିବ, ତାପରେ ତମେ ଯିବ, ଦେଖିବ କିଛି ବି ଅସୁବିଧା ହେବନି। ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସ୍କୁଲ ଖୋଲିଲା, ଯେମିତି ଆମେ ସ୍କୁଲ ଯାଉଥିଲୁ, ମୋତେ ସେ ନେଇକି ଛାଡ଼ୁଥିଲେ, ତାପରେ ସେ ତାଙ୍କ ସ୍କୁଲକୁ ଯାଉଥିଲେ, ସେମିତି ହିଁ ଚାଲିଲା। କୌଣସି ଦିନ କିଛି ବି ଅସୁବିଧା ହେଇନି। ମୋ ଠାକୁର କିଛି ବି ଅସୁବିଧା ହେବା ପାଇଁ ଦେଇନାହାନ୍ତି। ନା ମୁଁ ଅଟୋ କରିକି ଯାଇପାରିଲି, ନା ମୁଁ ଡକ୍ଟରଙ୍କ କଥା ମାନିପାରିଲି, କାରଣ ମୋର ମୋ କାଳିଆ ଠାକୁରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ସେ ଚାହିଁଲେ କ'ଣ ଅସମ୍ଭବ? ତାଙ୍କ ପାଖରେ କ'ଣଟା ଅସମ୍ଭବ? ସବୁ କିଛି ସମ୍ଭବ ହୋଇପାରେ। ଅନୁଭବୀ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଆମେ ତାଙ୍କୁ ବିଶ୍ୱାସ ହିଁ କରିପାରୁନେ, ତାଙ୍କୁ ଭରସା ହିଁ କରିପାରୁନେ। ଥରେ ସମ୍ପୂର୍ଣ୍ଣ ସମର୍ପଣ କରିକି ଦେଖନ୍ତୁ, ସେ କେମିତି ଆପଣଙ୍କ ହାତ ଧରି ସବୁ ବିପଦରୁ ମୁକ୍ତ କରିଦେବେ। ସେଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ସେମିତି ବାଇକ୍ରେ ଆମେ ଯିବା ଆସିବା କଲୁ। ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। କେବଳ ମଝିରେ ମଝିରେ ଆମେ ଯାଇକି ଡକ୍ଟରଙ୍କ ପାଖେ ଚେକଅପ୍ କରୁଥିଲୁ। ତାପରେ ମଝିରେ ଡକ୍ଟର ହୃଦାନନ୍ଦ ମିଶ୍ର, ତାଙ୍କ ପାଖେ ଟ୍ରିଟମେଣ୍ଟ ହେଉଛି। ପ୍ରତି 6 ମାସ ଥରେ ଲେଖା ସେ କହିଛନ୍ତି ଆସିକି ଖାଲି ଟ୍ରିଟମେଣ୍ଟ କରିଦେଇକି କିଛି ମେଡ଼ିସିନ, ଗୋଟେ ଗୋଟେ ମେଡ଼ିସିନ ଖାଇବା ପାଇଁ କହିଛନ୍ତି, ବାକି ସବୁ ଠିକ୍ ଅଛି। ତାପରେ ସେ କହିଲେ ଗୋଟେ ଏନ୍ଜିଓଗ୍ରାଫି କରିଦେବା।
ଜଣାପଡ଼ିଯିବ କ'ଣ କେମିତି ଅଛି କଣ୍ଡିସନ୍। ଆପଣ ବିଶ୍ୱାସ କରିବେନି, ସେ ପରୀକ୍ଷାରେ ମଧ୍ୟ ମୋ ଠାକୁର ଉତ୍ତୀର୍ଣ୍ଣ ହେଇଗଲେ। ମୁଁ କହିଲି, ପ୍ରଭୁ, ଏଞ୍ଜିଓଗ୍ରାଫି ଯଦି ହେବ ତାହେଲେ ସବୁ କିଛି ନର୍ମାଲ୍ ଆସିବ। ଏଞ୍ଜିଓଗ୍ରାଫି ହେଲା, ଡକ୍ଟର କହିଲେ ଆପଣ ବହୁତ ଭାଗ୍ୟବାନ, ଆପଣଙ୍କର କିଛି ସମସ୍ୟା ନାହିଁ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ। ଏବେ ବି ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ଜଗତନାଥ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ପ୍ରତି ମୁହୂର୍ତ୍ତରେ। ଆପଣମାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ଜୀବନରେ କିଛି ବି ପରିସ୍ଥିତି ଆସୁ, କିଛି ବି ସମସ୍ୟା ଆସୁ, କିଛି ବି ଦୁଃଖ ଆସୁ, କଷ୍ଟ ଆସୁ, କେବେ ବି ବିଶ୍ୱାସ ହରେଇବେନି। ସେ ନା ଦୁଃଖ ଦେବେ, କଷ୍ଟ ଦେବେ, ସମସ୍ୟା ଦେବେ, ଆଉ ତା ଭକ୍ତର ବିଶ୍ୱାସକୁ ପରୀକ୍ଷା କରିବେ। ଏତେ ଦୁଃଖ କଷ୍ଟ ଦେଲା ପରେ ମୋ ଭକ୍ତଟା ବିଶ୍ୱାସକୁ ଭାଙ୍ଗି ଦେଉନି ତ, ମୋ ଉପରେ ଭରସା ଉଠେଇ ଦେଉନି ତ, ସେ ମଧ୍ୟ ପରୀକ୍ଷା କରନ୍ତି। ଆଉ ଆମର ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି। କେବେ ବି ବିଶ୍ୱାସ ଉଠେଇବାନି। ସେ ପରା ଜଗତର ନାଥ, ଆମର ମାତା ପିତା ବନ୍ଧୁ ସଖା ସବୁ କିଛି ସେ। ଜୀବନରେ ଯଦି ବି କେବେ ବି କିଛି ଆମ ଚାହିଁବା ଜିନିଷ ଆମକୁ ମିଳେନି, ବା କିଛି ବି ଏମିତି ସମସ୍ୟା ଆସେ ଯେଉଁଟା ଆମେ ଚାହିଁନଥିବା, ସେତେବେଳେ ବି ଅଭିଯୋଗ କରିବାନି, କେବଳ ପ୍ରାର୍ଥନା କରିବା, ବାବା ହେ ଜଗତନାଥ ଜଗନ୍ନାଥ, ଯିଏ ବି ଯେଉଁ ନାଁରେ ଡାକୁଛନ୍ତି ତାଙ୍କୁ ଡାକିବା। ଯଦି ଏମିତି କଷ୍ଟ ସମସ୍ୟା ଆସିଛି ତାହେଲେ ତମର ଇଚ୍ଛା ପୂର୍ଣ୍ଣ ହେଉ, ଯେତେ ଦୁଃଖ ଦିଅ ମନା ନାହିଁ, କେବଳ ମୋ ପାଖରେ ଥାଅ। ପଦୁଟିଏ କହିବି, ଆମେ ମଧ୍ୟ ସବୁବେଳେ ଠାକୁରଙ୍କୁ କହିବା, ଯେତେ ଦୁଃଖ ଦେଲେ ଦିଅ ଦୀନବନ୍ଧୁ କରିବିନି ଅଭିମାନ, ଝୁଣ୍ଟିବା ଆଗରୁ ଧରି ନେବ ହାତ, ଏତିକି ମୋ ନିବେଦନ। ଦେଖିବେ ଆମେ ଝୁଣ୍ଟିବା ଆଗରୁ ସେ ଆମ ହାତ ଧରି ନେବେ। ତାଙ୍କୁ ବିଶ୍ୱାସ କରିବା। ଭକ୍ତିରେ ହାତ ଟେକିଦେବା, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରିବା। ଏଇ ଥିଲା ଆଜିର ମୋର ଅନୁଭୂତି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ମୁଁ କାମନା କରୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।